ଘର ଛାତ ଉପରେ ଭଳିକି ଭଳି ଗଛ, ମକା, କାକୁଡ଼ି, ଭେଣ୍ଡି, ବାଇଗଣ ଓ କେତେ କ'ଣ ଏସବୁ ଲଗାଇଛନ୍ତି ଜଣେ କୁନି ପିଲା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ କୁଲଣା ଗାଁର ଜିତେନ୍ଦ୍ର ସାହୁଙ୍କ ପୁଅ ଓମ୍ ପ୍ରକାଶ ନିଜ ଘର ଛାତ ଉପରେ କରିଛନ୍ତି ଏଭଳି ପ୍ଲାଣ୍ଟେସନ। ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି ଓମ୍ ପ୍ରକାଶ। କରୋନା ପାଇଁ ସ୍କୁଲ ବନ୍ଦ ହୋଇଯାଇଥିବାରୁ ଘରେ ରହି ପାଠ ପଢୁଛନ୍ତି। ତେବେ ପାଠପଢ଼ାରୁ କିଛି ସମୟ ବାହାର କରି ସେ ନିଜ ଘର ଛାତ ଉପରେ ପନିପରିବା ଚାଷ କରିପାରିଛନ୍ତି। ବଜାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ସହ ସାମାଜିକ ଦୂରତ୍ୱ ରକ୍ଷା ପାଇଁ କୁହାଯାଉଥିବା ବେଳେ ଓମ୍ ପ୍ରକାଶଙ୍କ ଏଭଳି ପ୍ରୟାସକୁ ତାରିଫ କରାଯାଇଛି।
କରୋନା ମହାମାରୀରେ ତାପରେ ଲକଡାଉନ୍ ହେଇଗଲା, ସ୍କୁଲ ବି ବନ୍ଦ ହେଇଗଲା। ହ୍ୱାଟ୍ସଆପ୍ରେ ଏବଂ ପାଠ ପଢ଼ା ହେଲା। ହ୍ୱାଟ୍ସଆପ୍ରେ ପାଠ ପଢ଼ା ସହିତ ତାପରେ ଯେଉଁ ସମୟ ଯେଉଁ ନଷ୍ଟ କିଛି ହେଲା, ମୁଁ ଭାବିନି ଚାଷୀଟା ମୁଁ ଯଦି ଛାତ ଉପରେ କିଛି ପନିପରିବା ଚାଷ କରିମି, ଆମ ବଜାରରୁ ଯେଉଁ ମୋ ବାପା ଯେଉଁ ପଇସା ଖର୍ଚ୍ଚ କରି ଯେଉଁ ପନିପରିବା ଆଣୁଛନ୍ତି, ଆମର ସେତିକି ଆଉ ପଇସା ଖର୍ଚ୍ଚ ହେବନି।
ବହୁତ ସେ ପରିଶ୍ରମ ମଧ୍ୟ ସେ କରିଛି ଏ ବାବଦର। ମୁଁ ତାକୁ ଭାରି ମନା କଲା, ପାରିବୁନି, ଛୁଆ ଲୋକ, କାହିଁକି ଏଇଟା ଏତେ ମାନେ ଛାତ ଉପରୁ ମାଟି ବୋହିବା ଭାରି କଷ୍ଟ ହେଉଛି। ତଥାପି ସେ ମାନିଲାନି, କହିଲା ନା ବାପା ଲଗେଇବା ଦେଖିବା ଯାଉଛି ହଉ। ଗର୍ବ ଲାଗୁଛି ମୋତେ ଯେ କି ଛୁଆଟି ତାର ନିଜେ ହାତରେ ସେ ପରିଶ୍ରମ କରିପାରୁଛି।
ଯେଉଁ ମୋବାଇଲ ଆପ୍ରେ ଯେଉଁ ପାଠପଢ଼ା ସ୍କୁଲର, ତା ସହିତ ଯେଉଁ ବଳକା ସମୟ ସେ ଖେଳକୁଦରେ ନଷ୍ଟ ନ କରି ଯେଉଁ ବିନିଯୋଗ କରିଛି, ନିଶ୍ଚିତ ମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ତ ନିଶ୍ଚିତ।
ଏପଟେ ଭଦ୍ରକ ତିହିଡ଼ି ବ୍ଲକ ନାଇସ୍ ହାଇଟେକ୍ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଶାଶ୍ୱତୀ ନାୟକ ଚିତ୍ରାଙ୍କନ ମାଧ୍ୟମରେ ଦେଉଛନ୍ତି ସଚେତନତାର ବାର୍ତ୍ତା। ସାମାଜିକ ଦୂରତା ରକ୍ଷା ସହ ହାତ ଧୋଇବା, ମାସ୍କ ପିନ୍ଧି ଘରୁ ବାହାରିବା, ଜରୁରୀ ନଥିଲେ ଘରୁ ନ ବାହାରିବା ଆଦି ସଚେତନତାର ବାର୍ତ୍ତା ଚିତ୍ର ମାଧ୍ୟମରେ ଦେଉଛନ୍ତି। ଶାଶ୍ୱତୀ କେଉଁ ଗୁରୁଙ୍କ ପାଖରୁ ଚିତ୍ରାଙ୍କନ ଶିଖିନାହାନ୍ତି, ବରଂ ୟୁଟ୍ୟୁବରୁ ଶିଖି ଏଭଳି କରିପାରିଛନ୍ତି।
ମୁଁ ଯେତିକି ବି ଶିଖିଛି ୟୁଟ୍ୟୁବରୁ ଦେଖିକି ଶିଖିଛି, ଆଉ ମୋର ପ୍ରାକ୍ଟିସ୍ କରେ ମୁଁ ସ୍କୁଲ ମ୍ୟାଗାଜିନ୍ସ, ଏମିତି ନ୍ୟୁଜ୍ ପେପର୍ ଏସବୁରେ ଦେଖିକି ପ୍ରାକ୍ଟିସ୍ କରେ। କରୋନା ପାଇଁ ଏଇ ମୁଁ ଡ୍ରଇଂଟା ବନେଇଛି।
ଏଇ ଯେଉଁ ଫଟୋ ସେ ତିଆରି କରୁଛି, ସବୁ ଛାତ୍ରଛାତ୍ରୀମାନଙ୍କ ପାଖକୁ ତାକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ପଠାଯାଉଛି ଏବଂ ଏହାଦ୍ୱାରା ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି।
ସେ ଯେଉଁ ସଚେତନତା କରୁଛି, ଯେଉଁ ବିଶ୍ୱ ଯେତେବେଳେ ଆତଙ୍କିତ ଆଉ ଭୀତତ୍ରସ୍ତ ଏ ମହାମାରୀ କରୋନା ପାଇଁ, ସେତେବେଳେ ତାର ଯେଉଁ ଛୋଟ ମୁଣ୍ଡକୁ ଯେଉଁ ଚିନ୍ତାଧାରା ଆସିଛି, ଏଇ ଯେଉଁ ସମ୍ମାନ ଏ ସଚେତନତା ମାଧ୍ୟମରେ ବାର୍ତ୍ତା ପ୍ରେରଣ କରୁଛି, ମାନବ ସମାଜ ପାଇଁ ବଡ଼ କଥା।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।